ୟୁକ୍ରେନ ଉପରେ ରୁଷର ବଡ଼ ଆକ୍ରମଣ। ଆରମ୍ଭ ହୋଇଛି ଘମାଘୋଟ ଯୁଦ୍ଧ। ଆକ୍ରମଣ ସମୟରେ ରାତିରେ ଧୂଆଁ ଆଉ ମେଘ ଦେଖାଯାଉଥିଲା। ରୁଷ ୟୁକ୍ରେନ ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣ କରିଥିଲା, ଯେଉଁଥିରେ ୟୁକ୍ରେନର ଚାରି ଶିଶୁଙ୍କ ସମେତ ମୋଟ 15 ଜଣ ମୃତ୍ୟୁ ହୋଇଛି। ରାଷ୍ଟ୍ରପତି କହିଛନ୍ତି ଯେ ଯୁଦ୍ଧ ସମାପ୍ତ କରିବା ପାଇଁ କୂଟନୈତିକ ପ୍ରୟାସ। ଏହି ଆକ୍ରମଣରେ ୟୁରୋପୀୟ ୟୁନିୟନ ମିଶନ ମୁଖ୍ୟାଳୟ ଏବଂ ବ୍ରିଟିଶ କାଉନସିଲର ସମେତ ସାତଟି ଜିଲ୍ଲାର କୋଠା କ୍ଷତିଗ୍ରସ୍ତ ହୋଇଛି। ୟୁକ୍ରେନ ସେନା କହିଛି ଯେ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦେଶ ସାରା ରୁଷ ଦ୍ୱାରା ପ୍ରଭାବ କରିଥିବା ବେଳେ ପ୍ରାୟ 600 ଡ୍ରୋନ୍, 563ଟି ଏବଂ 31ଟି କ୍ଷେପଣାସ୍ତ୍ରରୁ 26ଟିକୁ ଖସାଇ ଦିଆଯାଇଛି। ଏକ ରିପୋର୍ଟ ଅନୁଯାୟୀ, ଉଦ୍ଧାରକାରୀ ଦଳ ଆକ୍ରମଣ ସ୍ଥଳରେ ପହଞ୍ଚିଥିଲେ, ଯେଉଁଠାରେ ଏକ କୋଠା ଭଗ୍ନାଂଶ ପରିଣତ ହୋଇଥିଲା। ଭଗ୍ନାବଶେଷ ଖୋଲିବା ବେଳେ ଦୁଇଟି ମୃତଦେହ ମଧ୍ୟ ମିଳିଥିଲା। ଅଧିକାରୀମାନେ କହିଛନ୍ତି ଯେ ରୁଷ ଦ୍ୱାରା ଘଣ୍ଟା ଘଣ୍ଟା ଧରି ଚାଲିଥିବା ଏହି ଆକ୍ରମଣରେ ଅତି କମ୍ରେ 38 ଜଣ ୟୁକ୍ରେନୀୟ ନାଗରିକ ଆହତ ହୋଇଛନ୍ତି। ୟୁକ୍ରେନ ସେନା କହିଛି ଯେ ରୁଷ ମୋଟ 13ଟି ସ୍ଥାନରେ ଆକ୍ରମଣ କରିଛି। ଜାତୀୟ ଗ୍ରିଡ୍ ଅପରେଟର ୟୁକ୍ରେନଗ୍ରୋ କହିଛନ୍ତି ଯେ ଶକ୍ତି ସୁବିଧା ଗୁଡ଼ିକ ବହୁତ କ୍ଷତି ସହିଛି। ରୁଷ ଆକ୍ରମଣ ସମ୍ପର୍କରେ ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କି ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ରୁଷ ଆଲୋଚନା ଟେବୁଲରେ ବସିଥିବା ପରିବର୍ତ୍ତେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବାଛିଛି। ଏହା ଯୁଦ୍ଧ ଶେଷ କରିବା ପରିବର୍ତ୍ତେ ମୃତ୍ୟୁର ତାଣ୍ଡବ ଜାରି ରଖିବାକୁ ଚାହୁଁଛି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।